Odisha government is incurring huge losses in the operation of Laxmi bus scheme in the state, informed Transport Minister Bibhuti Bhushan Jena in the assembly on Thursday. According to the minister, Odisha government has suffered losses amounting rupees 374 crore for the operation of Laxmi scheme across the states in 10 months duration from October 2023 till August 2024. A total of 1340 buses are running across the state under Laxmi scheme.
ଇଏ ବିଭିନ୍ନ କଥାକୁ ଦୃଷ୍ଟି ରଖିକିରି ଆମେ ତାର କମିଟି ବନେଇବା ଏବଂ ତା ତର୍ଜମା କରିବା ଏବଂ ସେବାକୁ କେମିତି ଲୋକମାନଙ୍କ ପାଖରେ ଭଲ ପହଞ୍ଚେଇ ପାରିବା, ତାକୁ ନିଷ୍ପତ୍ତି ନିଆଯାଉଛି।
ଗାଁ ଗହଳିର ଲୋକମାନଙ୍କ ପାଇଁ ଯେଉଁଠି ବିଶେଷ କରି ଯେଉଁଠି ସରକାରୀ ବସ୍ ଯାଇପାରୁନଥିଲା, ପ୍ରାଇଭେଟ୍ ବସ୍ ଗୁଡ଼ାକ ଯାଇପାରୁନଥିଲା, ସେ ଜାଗା ଗୁଡ଼ାକ ପାଇଁ ଏ ଅତ୍ୟନ୍ତ ଆବଶ୍ୟକତା ଥିଲା। ୱେଲଫେୟାର ଷ୍ଟେଟ୍ରେ ସବୁ ଜିନିଷ ଲାଭରେ ଚାଲିବ ସେମିତି କିଛି ମାନେ ନାହିଁ। ସରକାର ଅନେକ ଜାଗାରେ ସବସିଡାଇଜ୍ ରେଟ୍ରେ ବିଭିନ୍ନ ଜିନିଷ ଯୋଜନା କରୁଛନ୍ତି। ସରକାର ସେବା ଯୋଗାଇ ଦିଅନ୍ତି। ଯେଉଁଠି ସେବା ଥାଏ ସେଠି ଲାଭ ଲସ୍କୁ ସରକାର ଦେଖାଯାଏ ନାହିଁ।
ଯେତେବେଳେ ନିର୍ବାଚନ ଆସିଲେ, ଯେଉଁ ବିଗତ ସରକାର ଥିଲେ, ତରବରିଆ ଭାବରେ ବିଭିନ୍ନ ପ୍ରକାର ଘୋଷଣା କରିଦିଅନ୍ତୁ ଯୋଜନା ଯାକ। ସେଇଭଳିଆ ଏଇଟା ଗୋଟେ ତରବରିଆ ଯୋଜନା ଥିଲା। ଆହୁରି ଇଲେକ୍ସନ୍ ଆଖି ଆଗରେ ରଖି ସେଇଟା ତରବରିଆ ଯୋଜନା କରିଥିଲେ। ପୁରା ସରକାର ପାଇଁ ଏଇଟା କ୍ଷତି, ପୁରା ଲସ୍ରେ ଚାଲୁଥିଲା। ବର୍ତ୍ତମାନ ଏ ସରକାର କ'ଣ କରିବେ ଦେଖାଯାଉ। ସେ ଯେଉଁ
Though the outgoing BJD government initiated the Laxmi scheme to establish a seamless public transport network from panchayats to the state capital, but it has completely failed to serve its purpose.